ମୋ ପୂର୍ବରୁ ଆମ ଦଳର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ମହୋଦୟ ଏବଂ ମୋର ସହଯୋଗୀ ଦେବାଶିଷ ଭାଇ ଆପଣଙ୍କୁ ଏ ବାବଦରେ ଚୁମ୍ବକରେ କିଛି କହିଛନ୍ତି। ବିସ୍ତୃତ ଭାବରେ ମୁଁ ଏ କଥା ଆପଣଙ୍କ ପାଖରେ ରଖୁଛି। ଛୁଆବେଳେ ଆମେ ସମସ୍ତେ ଗୋଟେ ଯାତ୍ରା ଦେଖୁଥିଲୁ। ଦ୍ୱିପହର ସମୟ ଗୋଟେ ବଢ଼ିଆ ଯାତ୍ରା ଆସେ। ଯାତ୍ରାର ଶୀର୍ଷକ ବା ଯାତ୍ରାର ନାଁ ଥିଲା ଯେ ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ଏ କଥାଟିକୁ ବିଜେପି ସରକାର ଅକ୍ଷରେ ଅକ୍ଷରେ ପାଳନ କରିଛି। ଏମାନେ ସରକାରକୁ ଆସିବା ପରେ ପରେ ଓଡ଼ିଶାରୁ ହାତୀ ତ ନେଲେ, ଘୋଡ଼ା ବି ନେଲେ, ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ସବୁଠୁ ବଡ଼ ବର୍ଗ 54% ଆବାଦୀ ଥିବା ଓବିସିର ପେଁକାଳି ବଜେଇ ଦେଲେ। ଏ କଥା ସ୍ପଷ୍ଟ ଜଣାପଡ଼ିଯାଉଛି। ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଗତ 15 ତାରିଖ, ଅର୍ଥାତ୍ 15 ଜୁଲାଇ 2026 ତାରିଖରେ ରାଜ୍ୟ ସରକାରଙ୍କର Housing and Urban Development Department ତରଫରୁ ଏକ ନୋଟିଫିକେସନ ଜାରି କରାଯାଇଥିଲା, ଯେଉଁଥିରେ ପୂର୍ବରୁ ଘୋଷଣା ହେଇଥିବା, ଅଲରେଡ଼ି ଘୋଷଣା ହେଇସାରିଥିଲା, ସେଥିପାଇଁ କହିଲି ଯେ ପୂର୍ବରୁ ଘୋଷଣା ହେଇଥିବା 35ଟି ନୂଆ ମ୍ୟୁନିସିପାଲିଟି ଆଉ ଏନ୍ଏସି ସିଟ୍ର ସଂରକ୍ଷଣ ତାଲିକା ପ୍ରକାଶ ପାଇଥିଲା। ଏବଂ ଦୁର୍ଭାଗ୍ୟର କଥା, ଏଇ ଯୋଉ 35ଟି ସିଟ୍ ବାହାରିଛି, ଏ 35ଟି ସିଟ୍ର ଲିଷ୍ଟ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଥିବ। ଆପଣଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ଭାବୁଛି ଏଠି ଯୋଉ ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ମତେ ଲାଗୁଛି 50% ଓବିସି ନିଶ୍ଚିତ ରୂପେ ଥିବେ। ଏଇ ନୋଟିଫିକେସନ ଆଧାରରେ ଓଡ଼ିଶାରେ ଯେଉଁମାନେ ଏସସି ଅଛନ୍ତି, ଏସଟି ଅଛନ୍ତି, ମହିଳାମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଇଛି ବା ସେମାନଙ୍କ ପାଇଁ ସିଟ୍ ରିଜର୍ଭେସନ ହେଇଛି। କିନ୍ତୁ ଯେଉଁ ରାଜ୍ୟର ଆବାଦୀ 54%, ସେମାନଙ୍କ ପାଇଁ ଗୋଟିଏ ବି ସିଟ୍ ରିଜର୍ଭେସନ କରା ନଯିବା ଇଏ ହେଉଛି ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା। ଯେଉଁ ରାଜ୍ୟରେ ଅର୍ଥାତ୍ 54%ରୁ ଅଧା ଆବାଦୀ, ଆମେ କହୁଛୁ 54%ରୁ ଉର୍ଦ୍ଧ୍ୱ ପଛୁଆ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ସର୍ବାଧିକ ଟ୍ୟାକ୍ସ ପେୟର, ଯେଉଁମାନେ ରାଜ୍ୟ ଅର୍ଥନୀତିର ଅଧା ହିସ୍ସା, ସେମାନଙ୍କ ପାଇଁ ମ୍ୟୁନିସିପାଲିଟି ଆଉ ଏନ୍ଏସିରେ ସ୍ଥାନ ସଂରକ୍ଷଣ ନ ରହିବା ଅର୍ଥ ସେମାନଙ୍କୁ ଜାଣିଶୁଣି ସେମାନଙ୍କ ଅଧିକାରରୁ ବଞ୍ଚିତ କରିବାକୁ ଏ ସରକାର ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି। ଆଉ ସରକାର ଏକଥା ମଧ୍ୟ ଜାଣିଛନ୍ତି, ଯେତେବେଳେ ଏ ନୋଟିଫିକେସନ ବାହାରିବ ଆଉ ଓବିସି ମାନଙ୍କ ପାଇଁ କୌଣସି ରିଜର୍ଭେସନ ରହିବ ନାହିଁ, ତାକୁ ନିଶ୍ଚିତ ରୂପେ ଓଡ଼ିଶାର ଓବିସି ବର୍ଗର ଲୋକମାନେ ବିରୋଧ କରିବେ, ବିରୋଧୀ ଦଳମାନେ ବିରୋଧ କରିବେ। ତେଣୁକରି ୟାକୁ ନେଇକି ଷ୍ଟେ ମଧ୍ୟ କରାଯିବ ଆଉ ନିର୍ବାଚନ ହେବ ନାହିଁ। ତେଣୁ ଜାଣି ଶୁଣି, ଯେମିତି ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଗୋବର ଗୋଟେଇବାକୁ ଯା ନ କହିକି ସୁଗୁଡ଼ା ଫୋପାଡ଼ି ଦେବା ଅର୍ଥ ଇଏ ହେଉଛି ସେଇଆ। ଇଏ ପୁରା ସ୍ପଷ୍ଟ ଜଣା ପଡ଼ିଯାଉଛି। ଆଜି ସେଇମାନେ କ୍ଷମତାରେ ଅଛନ୍ତି, ସେଇମାନଙ୍କ ବଂଶଧର ମାନେ ଆଜି କ୍ଷମତାରେ ଅଛନ୍ତି, ଯେଉଁମାନେ ବିପି ମଣ୍ଡଳ କମିଶନକୁ ବିରୋଧ କରି କମଣ୍ଡଳୁ ଶୋଭାଯାତ୍ରା ଆରମ୍ଭ କରିଥିଲେ ୟୁପିରେ। ପଛୁଆ ବର୍ଗକୁ ସମାଜରେ ପଛରେ ପକାଇ ଦେବାକୁ ଚକ୍ରାନ୍ତ କରିଥିବା ଆରଏସଏସ୍ ର ଚାମଚା ନୀତିନ ଗଡ଼କରୀ କହିଥିଲେ, "जो करेगा जात की बात, उसको हम मारेंगे लात।" ଇଏ ଏମାନଙ୍କର ମନସା ତ ଜଣା ପଡ଼ିଯାଉଛି ଯେ ଏମାନେ କୋଉଭଳି ଭାବରେ ଓବିସି ବିରୋଧୀ। ଅନୁରାଗ ଠାକୁରଙ୍କ ଭଳି ଜଣେ ଅଭିଜ୍ଞ ରାଜନୈତିକ ବ୍ୟକ୍ତି, ମନ୍ତ୍ରୀ, ଯେଉଁଭଳି ଭାବରେ ସଂସଦରେ ଗୋଟେ ବଡ଼ ବର୍ଗକୁ ଯେଉଁଭଳି ତାତ୍ସଲ୍ୟପୂର୍ଣ୍ଣ କଥା କହିଥିଲେ, ମୁଁ ଖାଲି ମନେ ପକେଇ ଦଉଛି ଆପଣଙ୍କୁ। ସେ କହିଲେ ଯେ ସେମାନେ ଜାତି ବିଷୟରେ କହିପାରିବେ ନାହିଁ ଯେଉଁମାନଙ୍କର ଜାତିର କୌଣସି ଠିକଣା ନାହିଁ। ଏଭଳି ମନ୍ତବ୍ୟ ସଂସଦ ଭଳି ପବିତ୍ର ଗୃହରେ ଭାରତୀୟ ଜନତା ପାର୍ଟିର ଜଣେ ସିନିୟର ଲିଡର, ସାଂସଦ, ମନ୍ତ୍ରୀ ଏକଥା ଉକ୍ତି ରଖୁଛନ୍ତି। ଆଉ ଏ ଉକ୍ତି ଉପରେ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଖିଙ୍ଖି ହେଇ ହସିବା ଆଉ ତାଳି ମାରିବା ଭିଡିଓ ଆଜି ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଇଏ ହେଉଛି ସେମାନଙ୍କର ଓବିସି ପ୍ରତି ମାନସିକତା। ଏଥିରୁ ସ୍ପଷ୍ଟ ଜଣାପଡୁଛି ଭାରତୀୟ ଜନତା ପାର୍ଟି ଆଉ ତାଙ୍କ ଉପରେ ଯୋଉ ଆକ୍କା ବସିଛି, ମୁଁ ବାରମ୍ବାର ଆକ୍କା ବୋଲି ଶବ୍ଦ ୟୁଜ କରେ, ଆରଏସଏସ୍ ର ମନସାକୁ ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ବଡ଼ ଷଡ଼ଯନ୍ତ୍ର କରିଛି। ଯେବେ ଯେବେ ଓବିସି ସଂରକ୍ଷଣ କଥା ଉଠିଛି, ସେବେ ଭାରତୀୟ ଜନତା ପାର୍ଟି ଓ ଆରଏସ୍ଏସ୍ ପଛୁଆ ବର୍ଗଙ୍କୁ ଅପମାନିତ କରିବା, ସେମାନଙ୍କୁ ଲାଞ୍ଛିତ କରିବାର କୌଣସି ସୁଯୋଗ ବି ହାତ ଛଡ଼ା କରିନାହିଁ। ଓଡ଼ିଶାରେ ଏସସି କମିଶନ ଅଛି। ଏସସି ସମ୍ପ୍ରଦାୟ ବା ସମୁଦାୟଙ୍କର ଅସୁବିଧା ହେଲେ ସେମାନେ ଏସସି କମିଶନ ପାଖକୁ ଯିବେ। ଓଡ଼ିଶାରେ ଏସଟି କମିଶନ ଅଛି। ଏସଟି ବା ସିଡ୍ୟୁଲ ଟ୍ରାଇବ ଗ୍ରୁପର ବା ସମୁଦାୟର କୌଣସି ଅସୁବିଧା ହେଲେ ସେମାନେ ଯାଇକି ଅଭିଯୋଗ କରିପାରିବେ। ମହିଳା କମିଶନ ଅଛି, ଶିଶୁ କମିଶନ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜିକୁ 2 ବର୍ଷ ହେଲାଣି, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରଠାରୁ ଓବିସି ପଦ, ଓବିସି କମିଶନ ପଦ ଖାଲି କାହିଁକି ପଡ଼ିଛି? ତ ଓବିସି ବର୍ଗର ଲୋକଙ୍କୁ ଏତେ ଅବହେଳା କାହିଁକି କରାଯାଉଛି? ତାଙ୍କୁ ଏତେ ଲାଞ୍ଛିତ କାହିଁକି କରାଯାଉଛି? ତାଙ୍କର ଅଧିକାରକୁ କାହିଁକି ଚାପି ଦିଆଯାଉଛି? ତାଙ୍କର ଅସୁବିଧା ହେଲେ ଯଦି ଓବିସି କମିଶନ ଥାନ୍ତା, ତାହେଲେ ସେମାନେ ଯାଇପାରିଥାନ୍ତେ। କାହିଁକି ଜାଣିଶୁଣି ଓବିସି କମିଶନକୁ ପଦବୀକୁ ଖାଲି କରାଯାଇଛି? ଓବିସି ବର୍ଗଙ୍କୁ ଉଚ୍ଚ ଶିକ୍ଷାରେ ସଂରକ୍ଷଣ ଦିଆଯିବାର ଡ୍ରାମା ଆପଣମାନେ ଭୁଲି ନଥିବେ। 11 ଦଶମିକ ସମଥିଙ୍ଗ କରିଦେଇକି ରଖିଥିଲେ, ତା ପୁଣି ଏଇ 11th position ପର୍ଯ୍ୟନ୍ତ, 11th ପାଠ ପଢ଼ିବା ପର୍ଯ୍ୟନ୍ତ। ଆମର ଡିମାଣ୍ଡ, ସରି, 12th ପର୍ଯ୍ୟନ୍ତ।
11.25%.
25% ଦେଇଥିଲେ, ଯୋଉଟା କି ଆମର ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ଉଚ୍ଚ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ ଡାକ୍ତରୀ, ଇଞ୍ଜିନିୟରିଂ, ପିଜି ଏଇସବୁ କ୍ଷେତ୍ରରେ ଆମକୁ ଟେକ୍ନିକାଲ ଏଜୁକେସନ କ୍ଷେତ୍ରରେ 27% ରିଜର୍ଭେସନ ଆମ ଛୁଆମାନଙ୍କୁ, ଅର୍ଥାତ୍ 54% ଓବିସିର ଛୁଆମାନଙ୍କୁ ଦେବା ପାଇଁ। 54 ତ ମାଗିଲୁଣି, 27% ଯାହା ବର୍ତ୍ତମାନ ଫିକ୍ସ ଅଛି ସେତିକି ବି ଦେବା ପାଇଁ ମାଗିଥିଲୁ। ସେ କଥା ମଧ୍ୟ ସରକାର ଶୁଣିଲେ ନାହିଁ। ଓଲଟା ଛଳନା କରି, ଚକ୍ରାନ୍ତ କରି, ଜାଣି ଶୁଣି ସେମାନଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ଏଇ ସବୁର ଡ୍ରାମା ମଧ୍ୟ ରଚନା କରାଗଲା, ଆପଣମାନେ ମଧ୍ୟ ଦେଖିଲେ। ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ଥାଇକି ବି ରାଜ୍ୟ ସରକାର କ୍ଲାସ 1 ପଦବୀରେ 50ରୁ 55% ପଦବୀ ଆଜି ଓବିସିଙ୍କ ପାଇଁ ଖାଲି ପଡ଼ିଛି, ପୂରଣ କରୁନାହାନ୍ତି। କ୍ଲାସ 2ରେ 55ରୁ 65% ପଦବୀ ଖାଲି ପଡ଼ିଛି, ତାକୁ ପୂରଣ କରୁନାହାନ୍ତି। ସେଇଭଳି ଭାବରେ କ୍ଲରିକାଲ ପୋଷ୍ଟ ଯୋଉଗୁଡ଼ାକ ରହିଛି, ସେଥିରେ 65ରୁ 75% ପଦବୀ ଖାଲି ପଡ଼ିଛି, ତାକୁ ବି ପୂରଣ କରୁନାହାନ୍ତି। ପିଅନ ଆଟେଣ୍ଡାଣ୍ଟ କ୍ଷେତ୍ରରେ 75ରୁ 85% ପଦବୀ ଓବିସିଙ୍କ ପାଇଁ ଖାଲି ପଡ଼ିଛି, ତାକୁ ବି ଏ ସରକାର ପୂରଣ କରୁନାହାନ୍ତି। ପାଖାପାଖି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେଉଁ ସରକାରୀ ଚାକିରି, 18,000ରୁ 22,000 ସରକାରୀ ପଦବୀ ଯାହା ଓବିସିଙ୍କ ପାଇଁ ସଂରକ୍ଷିତ, ତା ଏ ସରକାର ପୂରଣ କରୁନାହିଁ କାହିଁକି? ଇଏ କ'ଣ ଓବିସି ବର୍ଗଙ୍କ ପାଇଁ ସବୁଠୁ ବଡ଼ ଜାଡା ନୁହେଁ କି? ଓବିସି ବର୍ଗଙ୍କ ପାଇଁ ଏହା ସବୁଠୁ ବଡ଼ ଅପମାନ ନୁହେଁ କି? ଓବିସି ବର୍ଗର ପିଲାମାନଙ୍କୁ ଚାକିରି ନ ଦେଇକି ସରକାର ମହାପାପ କରିନାହାନ୍ତି କି? ପୂର୍ବ ସରକାର ନିଜସ୍ୱ ଓବିସି ଜନଗଣନା କରିବା ପାଇଁ ଜନସେବା କେନ୍ଦ୍ର ଦ୍ୱାରା କରାଇଥିଲେ। ଆପଣମାନେ ଜାଣିଥିବେ, ସେତେବେଳେ ଚର୍ଚ୍ଚା ହେଲା ଯେ କାହିଁକି ଓବିସି ବର୍ଗର ଲୋକମାନେ ଜନସେବା କେନ୍ଦ୍ରରେ ଯାଇକିରି ନିଜର ନାମ ପଞ୍ଜୀକୃତ କରାଇବେ ବା ଓବିସି ବୋଲି ନିଜେ ନିଜେ ଜଣେଇବେ, କାହିଁକି ସରକାର ଦୁଆରକୁ ଦୁଆର ବୁଲିକି ଓବିସି ଜନଗଣନା କରିବେ ନାହିଁ? ଏ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସେତେବେଳେ ବିରୋଧୀ ଦଳରେ ଥିଲା, ଏ କଥାକୁ ମଧ୍ୟ ସେ ଉଠେଇଥିଲା। କିନ୍ତୁ ବର୍ତ୍ତମାନ ସେତେବେଳେ କ'ଣ କରୁଥିଲେ? ଯେତେବେଳେ ବିରୋଧୀ ଦଳରେ ଥିଲେ ବିଜେପି, ସେତେବେଳେ ଡିମାଣ୍ଡ କରିଥିଲା ଯେ ଯେଉଁ ସର୍ଭେ କରାଯାଇଛି, ସେ ସର୍ଭେ ରିପୋର୍ଟକୁ ସାର୍ବଜନୀନ କରିବାକୁ ଡିମାଣ୍ଡ କରିଥିଲା। ଆଜି ତ ସେମାନେ କ୍ଷମତାରେ ଅଛନ୍ତି। ଆଜି ସେମାନଙ୍କୁ ସେ ସର୍ଭେ ରିପୋର୍ଟ ପରିପ୍ରକାଶ କରିବା ପାଇଁ ବା ସର୍ବସାଧାରଣରେ ପ୍ରକାଶ କରିବା ପାଇଁ କିଏ ମନା କରିଛି? ମୂଳ କଥା ହେଉଛି, ଯେମିତି ଆମର ବରିଷ୍ଠ ନେତା ସାଲୁଜା ଭାଇ କହିଲେ ଯେ ଏମାନଙ୍କର ମନସା ନୁହେଁ ଯେ ନିର୍ବାଚନ ହଉ, ମ୍ୟୁନିସିପାଲିଟି ଏନ୍ଏସି ନିର୍ବାଚନ ହଉ କି ପଞ୍ଚାୟତ ନିର୍ବାଚନ ହଉ, ତା ପଛର ମୂଳ କାରଣ ହେଉଛି ଯେ ଭୋଟ ଚୋରି କରି ସରକାରକୁ ଆସିଥିବା ଦଳ ଭିତରେ ଡର ଅଛି, ଯଦି ନିର୍ବାଚନ ହବ ଆଙ୍କର ଅସଲ ମୁଖା ଓଡ଼ିଶାବାସୀ ଖୋଲିଦେବେ। ସେଥିପାଇଁ ଇଏ ସବୁ ଡ୍ରାମା କରାଯାଇଛି। ତେଣୁ ଦଳ ତରଫରୁ ଯେଉଁ କେତୋଟି ଡିମାଣ୍ଡ ରଖାଯାଇଛି, ମୁଁ ସେ ଡିମାଣ୍ଡ ଗୁଡ଼ିକ କହୁଛି ଯେ ନୂଆ ଓବିସି କମିଶନ ନିଯୁକ୍ତି ପାଇଁ ହାଇକୋର୍ଟରେ ପିଆଇଏଲ ହୋଇଥିବା ବେଳେ ସରକାର ତାରିଖ ପରେ ତାରିଖ ଘୁଞ୍ଚେଇ ଚାଲିଛନ୍ତି। ତେଣୁ ତୁରନ୍ତ ରାଜ୍ୟ ସରକାର ଓବିସି କମିଶନ ନିଯୁକ୍ତ କରନ୍ତୁ। ମ୍ୟୁନିସିପାଲିଟି ଏନ୍ଏସି ପାଇଁ ସଂରକ୍ଷିତ ନୋଟିଫିକେସନକୁ ତୁରନ୍ତ ପ୍ରତ୍ୟାହାର ଏବଂ ରଦ୍ଦ କରନ୍ତୁ। ପୂର୍ବ ସରକାର ସମୟରେ 2023 ମସିହାରେ ରଘୁନାଥ ବିଶ୍ୱାଳ କମିଶନଙ୍କ ଜରିଆରେ ହୋଇଥିବା ଓବିସି ସର୍ଭେ ରିପୋର୍ଟ ସାର୍ବଜନୀନ ତୁରନ୍ତ କରନ୍ତୁ।
ମ୍ୟୁନିସିପାଲିଟି ଏନ୍ଏସିରେ ଓବିସିଙ୍କ ପାଇଁ 27% ସ୍ଥାନ ସଂରକ୍ଷଣ କରି ସାନି ନୋଟିଫିକେସନ ଜାରି କରନ୍ତୁ, ନଚେତ୍ ଆମେ ଆଇନର ଆଶ୍ରୟ ମଧ୍ୟ ନେବୁ। ରାଜ୍ୟରେ ଓବିସିଙ୍କ ପାଇଁ ସଂରକ୍ଷିତ ସରକାରୀ ପଦବୀ ଯାହା 22,000 ପଦବୀ ଖାଲି ପଡ଼ିଛି, ତାକୁ ତୁରନ୍ତ ରାଜ୍ୟ ସରକାର ପୂରଣ କରନ୍ତୁ। 150ରୁ ଉର୍ଦ୍ଧ୍ୱ ଜାତିକୁ ଓବିସି ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଫାଇଲ ଏପର୍ଯ୍ୟନ୍ତ ବି ପେଣ୍ଡିଂ ଅଛି। ଓଡ଼ିଶାର 211 କିମ୍ବା 221, ଏକ୍ଜାକ୍ଟଲି ନମ୍ବର 211 କିମ୍ବା 21 ମନେ ପଡ଼ୁନାହିଁ, ସେମାନଙ୍କୁ ଓବିସି କ୍ୟାଟେଗୋରୀ ଅନ୍ତର୍ଭୁକ୍ତ କରାଯାଇଛି ଏବଂ 150ରୁ ଉର୍ଦ୍ଧ୍ୱ ଜାତିକୁ ଓବିସି କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦୀର୍ଘ ବର୍ଷ ଧରି ଫାଇଲ ପେଣ୍ଡିଂ ଅଛି। ଏମାନେ କେବଳ ବିଭାଗ ବଦଳି ଯାଉଛି, ମନ୍ତ୍ରୀ ବଦଳି ଯାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ସାମିଲ କରାଗଲା ନାହିଁ। ସେ ଯେଉଁ 150ରୁ ଉର୍ଦ୍ଧ୍ୱ ଜାତିଙ୍କୁ ଓବିସିରେ ସାମିଲ କରିବା ପାଇଁ ଫାଇଲ ପେଣ୍ଡିଂ ଅଛି, ତାକୁ ତୁରନ୍ତ ସେମାନଙ୍କୁ ସାମିଲ କରନ୍ତୁ ବା ଏବିସି ଓବିସି ଅନ୍ତର୍ଭୁକ୍ତ କରାନ୍ତୁ। ଏବଂ ଦଳ ତରଫରୁ ସବୁଠୁ ବଡ଼ ଡିମାଣ୍ଡ ହେଉଛି ଯେ ଆଗ ସଂରକ୍ଷଣ ଦିଅନ୍ତୁ, ତାପରେ ନିର୍ବାଚନ କରନ୍ତୁ। ଆଗ ସଂରକ୍ଷଣ, ତାପରେ ନିର୍ବାଚନ। ଯଦି ସରକାର ଏଥିରୁ ଡେଭିଏଟ୍ ହୁଅନ୍ତି ବା ଏଇ କଥା ନ ମାନନ୍ତି, ନଚେତ୍ ଆମେ ନିଶ୍ଚିତ ରୂପେ ଏ କଥାକୁ ନେଇକି ରାଜରାସ୍ତାକୁ ଯିବୁ, ଆନ୍ଦୋଳନ କରିବୁ। ଏ ଯେଉଁ ନୋଟିଫିକେସନ ଅଛି, ତାକୁ ହାଇକୋର୍ଟରେ ମଧ୍ୟ ଷ୍ଟେ କରିବୁ। ଇଏ ହେଉଛି ଦଳ ତରଫରୁ ରାଜ୍ୟ ସରକାରଙ୍କୁ କଂଗ୍ରେସର ଚେତାବନୀ। କୋଉ କ୍ୱେଶ୍ଚିନ୍ ଅଛି ଯଦି ପଚାରିବେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।